Hello guys, welcome to back my channel. ସାଙ୍ଗମାନେ, ଆଜି ଆପଣ ଦେଖିପାରୁଥିବେ, ମୁଁ ଆଜି ଆସିଛି ଭୁବନେଶ୍ୱରର ସବୁଠୁ ହାଇଏଷ୍ଟ ସେଲିଂ ଚିକେନ୍ ବିରିୟାନୀ ଦୋକାନ ସାହୁ ବିରିୟାନୀ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସାହୁ ବିରିୟାନୀ ସାମ୍ନାରେ ମୁଁ ଛିଡ଼ା ହେଇଛି। ତ ସାଙ୍ଗମାନେ, ଯେମିତି ଆପଣ ଦେଖେଇଲି, ସାହୁ ବିରିୟାନୀ ସାମ୍ନାରେ ଛିଡ଼ା ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯାଉଛି ସିଧା ସାହୁ ବିରିୟାନୀଙ୍କର ଯିଏ ଓନର୍, ସିଏ ତାଙ୍କ ସହିତ ମୁଁ ଡିସ୍କସ୍ କରିବି କେମିତି ତାଙ୍କର ଗେଟଅପ୍ ଷ୍ଟାର୍ଟଅପ୍ କରିଥିଲେ ଆଉ ତାଙ୍କର ମୋର୍ ଟୁ ମୋର୍ ଡିଟେଲ୍ସ।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମର ସାହୁ ଭାଇ, ଯାହାକି ଭୁବନେଶ୍ୱରର ସବୁଠୁ ବର୍ତ୍ତମାନ ହାଇଏଷ୍ଟ ସେଲିଂ ବିରିୟାନୀ, ତାଙ୍କ ପାଖରେ ମୁଁ ଛିଡ଼ା ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଭାଇ। ଆଜ୍ଞା, ନମସ୍କାର। ସାର୍, ଆପଣ ଆମେ ଆସିଥିଲେ ଆମ
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଅବିକା ମୁଁ ସିଧା ସଳଖ ଆପଣ ଦେଖୁଛି ଚିତ୍ର, ସାହୁ ବିରିୟାନୀର ଯିଏ ଓନର୍ ତାଙ୍କ ସହିତ ମୁଁ ଡିସ୍କସ୍ କରୁଛି। ତ ସାଙ୍ଗମାନେ, ଦେଖନ୍ତୁ, କିଛି ଆବାଜ ତାଙ୍କ ସହିତ ମୋର କନେକ୍ସନ୍ ଖରାପ ହେଇଥିବାରୁ ଭଏସ୍ ଠିକ୍ ଆସିପାରିନଥିଲା। ତେଣୁକରି ଯାହା ଯେଉଁ ଡିସ୍କସ୍ ହେଇଥିଲା ତାଙ୍କ ସହିତ, ସେଇଟା ଆପଣଙ୍କୁ ମୁଁ ଡିସ୍କସ୍ କରି କହୁଛି। ତ ଭାଇଙ୍କ ସହିତ ଏହା ଡିସ୍କସ୍ ହେଇଥିଲା ଯେ ମୁଁ ତାଙ୍କୁ ପଚାରିଥିଲି ଯେ କେବେ ଆପଣଙ୍କର ଷ୍ଟାର୍ଟଅପ୍ କରିଥିଲେ। ତ ସେ ଭାଇ କହିଥିଲେ ମୋତେ ଦୀର୍ଘ 10 ବର୍ଷ ହେଲାଣି ବର୍ତ୍ତମାନ ବିରିୟାନୀର ବର୍ତ୍ତମାନ ଅବିକା ମୋର ସପ୍ ଖୋଲିଛି। ତ ମୁଁ ତାଙ୍କୁ ଏହା କହିଥିଲି ଯେ ଆପଣଙ୍କର 10 ବର୍ଷ ଭିତରେ ଅଭିଜ୍ଞତା କ'ଣ ଥିଲା? ନା, ମୋର ଷ୍ଟାର୍ଟିଂ ବର୍ତ୍ତମାନ ମୋ ଷ୍ଟାର୍ଟିଂରୁ ମୋ 10ରୁ 12ଟା ଡେଲି ଯାଉଥିଲା। ତ ବର୍ତ୍ତମାନ ଆଜି ଟାଇମ୍ରେ 1.5 କୁଇଣ୍ଟାଲରୁ ମୋର ଅଧିକା ମୋର ଚିକେନ୍ ଯାଉଛି। ତ ସାଙ୍ଗମାନେ, ମୁଁ ତାଙ୍କୁ ଏଇଟା କହିଥିଲି ଯେ ବର୍ତ୍ତମାନ ଆପଣଙ୍କର ଭୁବନେଶ୍ୱରରେ ଗୋଟିଏ ସପ୍ ନା ଆଉ କେତେଟା? ନା, ସେ ମୋତେ କହିଥିଲେ ଯେ ଭୁବନେଶ୍ୱର ବର୍ତ୍ତମାନ ମୋର ଗୋଟେ ସପ୍ ଅଛି। ତ ସାଙ୍ଗମାନେ, ମୁଁ ତାଙ୍କୁ ଏଇଟା କହିଥିଲି ଯେ ଆପଣ ଆହୁରି କାହିଁକି ଚେଷ୍ଟା କରନ୍ତି ଗୋଟେ ଅଲଗାରୁ ଅଧିକାରୁ ଅଧିକା ସପ୍ ଖୋଲିବା ପାଇଁ, ଯାହାକି ଆପଣଙ୍କର ଭୁବନେଶ୍ୱରରୁ ଦୂର ଜାଗାରୁ ଆସୁଛନ୍ତି, ତାଙ୍କୁ ସୁବିଧା ହେଇପାରିବ ଆପଣଙ୍କ ବିରିୟାନୀ ଖାଇବା ପାଇଁ। ସେ କହିଲେ, ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୁଁ ଚେଷ୍ଟା କରୁଛି କେମିତି ଭଲ ଟେଷ୍ଟ ଦେବା ପାଇଁ। ଦୁଇ ତିନିଟା ଦୋକାନ ଖୋଲିଲେ କିଛି ଲାଭ ନାହିଁ, ଟେଷ୍ଟ ଉପରେ ବହୁତ ଡିପେଣ୍ଡ। ତ ସାଙ୍ଗମାନେ, ଚାଲନ୍ତୁ।
ଆରମ୍ଭ ହେଲା ପ୍ରଥମେ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ପ୍ରଥମେ ସାହୁ ଭାଇଙ୍କର ବିରିୟାନୀ କେମିତି ତିଆରି କରାଯାଏ।
ଆପଣଙ୍କର ଆରମ୍ଭ।
ତ ତିଆରି କରିସାରିଲା ପରେ ଆମେ ତାପରେ ଦେଖିବା ବିରିୟାନୀଙ୍କ ଟେଷ୍ଟ କେମିତି ଦେଖିବା ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ବିରିୟାନୀ ପ୍ରଥମେ ଦେଖିବା କେମିତି ତିଆରି କରାଯାଏ, ତାପରେ ବିରିୟାନୀ ଟେଷ୍ଟ କରି ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଯେମିତି ମୁଁ ବର୍ତ୍ତମାନ ଏବେ ସାହୁ ଭାଇଙ୍କର ବିରିୟାନୀ ଦୋକାନ ଅଛି। ତ ଦେଖନ୍ତୁ, ଏଠି ବିରିୟାନୀ ସେଟଅପ୍ ବର୍ତ୍ତମାନ ଷ୍ଟାର୍ଟ ହେବ, ତାପରେ ବିରିୟାନୀ ତାଙ୍କର ଲଗେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖେଇବି ଆପଣଙ୍କୁ ବିରିୟାନୀ କେମିତି ତାଙ୍କର ତିଆରି ହେଉଛି। ଏ ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ଚିକେନ୍ କଷାର ବର୍ତ୍ତମାନ ଲେୟାର ପଡ଼ିଲା। ତାପରେ ଭାଇଙ୍କ ପାଖରୁ ବାଇଟ୍ ନେବା ଯେ କ'ଣ କ'ଣ ଏମିତି ଷ୍ଟାର୍ଟଅପ୍ କରୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଚିକେନ୍ ଏପଟେ ବସୁଛି, ଏପଟେ ରାଇସ୍ ପାଇଁ ବଏଲ୍। ଏଇଟା କ'ଣ ଭାଇ, ମାନେ ଏଇଟା କ'ଣ ରାଇସ୍ ପାଇଁ ବଏଲ୍ କରିବା ପାଇଁ ପାଣି ବସୁଛି ଏଇଟା? ତ ଦେଖନ୍ତୁ, ଏଠି ବର୍ତ୍ତମାନ ଟିକେ ପାଣି ଫୁଟୁଛି ପୁରା ବହୁତ ତେଜରେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଚାଉଳ ପଡ଼ିଲା ପାଣିରେ ବିରିୟାନୀ ପାଇଁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଅବିକା ଭାଇଙ୍କର ଚିକେନ୍ ବିରିୟାନୀ ବର୍ତ୍ତମାନ ଲେୟାର ଆସିଲା ଏଠି। ତ ଭାଇ, ଏଥିରେ କ'ଣ ଚିକେନ୍ ସହିତ ମସଲା ପୁରା ରହିଲା ଏଥିରେ, ତାପରେ କ'ଣ ପଡ଼ିବ? ତ ଆପଣ ପ୍ରୋସେସଟା ମୋତେ ଦେଖ, ଆପଣ ବର୍ତ୍ତମାନ ବସେଇବେ ତ ତାୱାରେ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ସାହୁ ଭାଇଙ୍କର ବିରିୟାନୀ ବର୍ତ୍ତମାନ ବସିବ। ତ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ଭିଡ଼ିଓ। ସାଙ୍ଗମାନେ, ଦେଖନ୍ତୁ, ଭାଇଙ୍କୁ ପଚାରିବେ ବର୍ତ୍ତମାନ ଅବିକା ବିରିୟାନୀ ବର୍ତ୍ତମାନ ଏବେ ଚିକେନ୍ ଯେମିତି ଦେଖନ୍ତୁ, ଏଠି ଚିକେନ୍ ବର୍ତ୍ତମାନ ଲେୟାର ପଡ଼ିଲା। ତ ବର୍ତ୍ତମାନ ଏବେ ରାଇସ୍ ପଡ଼ିବ। ରାଇସ୍ ତ ଭାଇ, କେତେ ମିନିଟ୍ ଭିତରେ ଆମର ଚିକେନ୍ ବିରିୟାନୀ ରେଡ଼ି ହେଇଯିବ? ତ ଏଇଟାକୁ ଲାଗିବା ପାଇଁ ଗୋଟେ ଘଣ୍ଟା ଲାଗିବ। ତ ଗୋଟେ ଘଣ୍ଟାରେ ବିରିୟାନୀ ପୁରା ଆପଣ ରେଡ଼ି ହେଇଯିବ। ଠିକ୍ ଅଛି ଭାଇ? ହଁ, ଠିକ୍ ଅଛି। ବର୍ତ୍ତମାନ ଏବେ ରାଇସ୍ ପଡ଼ିବ। ତ ଚାଲନ୍ତୁ ଭାଇମାନେ, ଦେଖିବେ, ବର୍ତ୍ତମାନ ଏବେ ଭାଇ ଆମର ରାଇସ୍ ପକେଇବେ ପାଣିରେ, ତାପରେ ଲେୟାର ପକେଇବେ। ରାଇସ୍ ହେଲା ପରେ ପୁଣି ଚିକେନ୍ ପକେଇବେ। ତ ପ୍ରୋସେସ୍ ହେଲା ପରେ ଯାଇକି ଚିକେନ୍ ବର୍ତ୍ତମାନ ବିରିୟାନୀ, ତାପରେ ଯାଇକି ଆମେ ଟେଷ୍ଟ ବତେଇବା କେମିତି ଚିକେନ୍ ବିରିୟାନୀ ହେଇଥିଲା। ମାନେ ଦେଖିପାରୁଥିବେ ଯେମିତି ବର୍ତ୍ତମାନ ଭାଇ ଏଇଠି ଦେଖନ୍ତୁ, ଏଠି ବିରିୟାନୀ ତାଙ୍କର ଚାଲିଛି, ବିରିୟାନୀ ମାରା। ଏପଟେ ଦେଖନ୍ତୁ, ଏଠି ବିରିୟାନୀ ବର୍ତ୍ତମାନ ଏପଟେ ସର୍ଟ ଚାଲିଛି। ତ ଦେଖନ୍ତୁ, ଦୁଇ ପଟେ ଦୁଇଟା କନଷ୍ଟାଣ୍ଟ ପୁରା ଚାଲିଛି। ଏପଟେ ବିରିୟାନୀ ମାରା ଚାଲିଛି, ତା ସହିତ ବିରିୟାନୀ ଏଠି ସର୍ଭ କରି ଚାଲିଛି ଏଠି। ତ ଦେଖନ୍ତୁ ଭାଇ, କେତେ ମିନିଟ୍ ଭିତରେ ଆପଣ ବିରିୟାନୀ ଅଣ୍ଡା କଣ୍ଟିନ୍ୟୁଅସଲି ଚାଲେ?
10 ମିନିଟ୍ ଲାଗେ ବିରିୟାନୀ ବସିବା।
ଗୋଟେ 10 ମିନିଟ୍ ଲାଗେ। ହେଲେ ବର୍ତ୍ତମାନ ଆପଣ ଯେଉଁ ଗୋଟେ ଘଣ୍ଟାରେ ମାତ୍ର ଗୋଟେ ଘଣ୍ଟା ପୁରା ସେଲିଂ ପୁରା?
ଆଜ୍ଞା, ପୁରା ଅଧଘଣ୍ଟା ପାର୍ସଲ ହେଇଯାଉଛି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯେମିତି ଭାଇ କହୁଛନ୍ତି ଯେ ଗୋଟେ ଘଣ୍ଟାରେ ପୁରା ତାଙ୍କର ଟପ୍ ପୁରା ସରିକି ଚାଲିଲା। ଏଠି ସରିକି ତାଙ୍କର ବିରିୟାନୀ ସରିଲା ପୁଣି ଏଠି କଷ୍ଟମର ଆସୁଛନ୍ତି। ଆଉ ବର୍ତ୍ତମାନ ଏଇଠି ଏପଟେ ବିରିୟାନୀ ମରା ଚାଲିଛି, ତା ସହିତ କଷ୍ଟମର ଏଇଠି ମାନେ ସେଲିଂରେ ଏବେ ବର୍ତ୍ତମାନ ପାର୍ସଲ ବି ଯାଉଛି। ତା ସହିତ ବର୍ତ୍ତମାନ ଅବିକା ବର୍ତ୍ତମାନ ଖାଇବେ ବି କଷ୍ଟମର।
କଟା ହବ ବିରିୟାନୀ, ଏବେ ବାହାରିବ।
ଏବେ ବର୍ତ୍ତମାନ ଦେଖନ୍ତୁ ଏଠି ବିରିୟାନୀ।
ବାହାରିବ ଏଇନା ଏବେ।
ଏଇଠି ଦେଖନ୍ତୁ, ଭାଇଙ୍କର ଆଉ ଗୋଟେ ଏପଟେ ଦେଖାଯାଉଛି। ଏଇଟା କୋଉ ବିରିୟାନୀ ଭାଇ?
ଏଇ ନନଭେଜ ଆଜ୍ଞା।
ଏଇଟା ବି ଚିକେନ ବିରିୟାନୀ?
ଚିକେନ ବିରିୟାନୀ।
ଓ।
ବାହାରି କଟା ହବ।
ଭାଇ ଦେଖନ୍ତୁ, ଏଇଟା ମୁଁ ଜାଣିନଥିଲି। ଭାଇଙ୍କ ଦେଖନ୍ତୁ, ଏଇଟା ବି ନନଭେଜ। ଏଇଠି ଦେଖନ୍ତୁ, ଏଇଠି ଚିକେନ ବିରିୟାନୀ। ତ ଭାଇଙ୍କୁ ଦେଖନ୍ତୁ, ଟିକେ ଭାଇ ଏପଟୁ ପଳେଇ ଆସିବେ। ଦେଖନ୍ତୁ, ଚିକେନ ବିରିୟାନୀ ବର୍ତ୍ତମାନ ଏଇଟା ଗୋଟେ ହଣ୍ଡା ବସି ଏଇଠି। ବର୍ତ୍ତମାନ ଆପଣ ଏଇଠି ଦୁଇଟା। ତ ଦେଖନ୍ତୁ, କନଷ୍ଟାଣ୍ଟ ହଣ୍ଡା ବାଇ ହଣ୍ଡା ବସି ବିରିୟାନୀ ଷ୍ଟେପ୍ ବାଇ ଷ୍ଟେପ୍।
ଏବେ ବାହାରିବ ଆଜ୍ଞା, ହେଇଗଲାଣି।
ଏଇ ଦେଖନ୍ତୁ, ଏଇଠି ଆଜ୍ଞା ବିରିୟାନୀ ବର୍ତ୍ତମାନ ଅବିକା ବାହାରିବ ଏଇଠି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅବିକା ଭାଇଙ୍କର ଏଠି ବିରିୟାନୀ ଗୋଟେ ଟପ୍ ସରିଲାଣି ଏଠି। ତ ଏଠି ବିରିୟାନୀ ବର୍ତ୍ତମାନ ବାହାରିବ।
କାମଟା
ଏଇ ବା ପୁରା ବିରିୟାନୀ ଦେଖିପାରୁଥିବେ ଏଠି ବର୍ତ୍ତମାନ।
ଆମର ଦୁଇଟା ଦୋକାନ ପୁରା ଏକା।
ଆପଣ ରେଡ଼ି କରିଦେଲେ ବିରିୟାନୀ। ତ ଭାଇ, ଟିକେ ଏଠି ଇଏରେ ବୁଲେଇ ପାରିବେ କି, ଦେଖେଇ ପାରିବେ ବିରିୟାନୀଟା? ମାନେ ଗୋଟେ ଏ ଯେଉଁ ଆମର ତା ଯେଉଁ ପିତି ପାତିଆରେ ବାହାର କରିକି ଦେଖିବେ ବିରିୟାନୀଟା କେମିତି ହେଇଛି। ଭାଇଙ୍କୁ ଦେଖେଇବି ଟିକେ ଆମ। ହଁ, ଠିକ୍ ଅଛି ଆଜ୍ଞା।
ଏବେ କଟା ହବ ଏବେ।
ଠିକ୍ ହେଇଛି।
ହେଲା, ଏବେ କଟା ହବ। ଆମେ ତ ବିରିୟାନୀ କାହା ପାଇଁ?
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅବିକା ଭାଇ ଆମର ଅବିକା ବିରିୟାନୀ ସରିଲା ପରେ ଆପଣ ଦେଖେଇବେ ବିରିୟାନୀଟା କେମିତି ଟେଷ୍ଟ ହେଇଛି। ତା ପୂର୍ବରୁ ଆପଣ ଦେଖିବେ ବିରିୟାନୀ ଟୋଟାଲ୍ ପରେ ଆପଣ ଆକ୍ଚୁଆଲି ଭିଡ଼ିଓ ଦେଖେଇବି। ଏ ଦେଖନ୍ତୁ, ଏଠି ଭାଇ ଆମର କାଟିଲେ। ଭାଇଙ୍କୁ
ଭାଇନା।
ଏଇ ଭାଇ, ହାଇ ଭାଇ। ହଁ ଭାଇ, ଦୁଇଟା ପ୍ଲେଟ୍ ଭାଇ ବିନା ବିରିୟାନୀ ଲଗେଇଦେବେ। ହଁ, ଖାଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଇଙ୍କର ବିରିୟାନୀ ଦେଖୁଥିବେ ଏଠି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀ ପୁରା କଷ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଖାଇକି ଆମେ ଟେଷ୍ଟ କରିବୁ କେମିତି ଅଛି ବିରିୟାନୀ। ଏଇ ଦେଖନ୍ତୁ, ଏଠି ପିସ୍, ଭାଇଙ୍କର ପିସ୍ ଦେଖିପାରୁଥିବେ ଏଠି। ଜବରଦସ୍ତ ପିସ୍ ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବିରିୟାନୀ ମୋର ଆସିଗଲା, ତା ସହିତ ରାଇତା ଆସିଗଲା। ତ ରାଇତାର ଆଉ ଦେଖିକି ସାଙ୍ଗମାନେ ଲାଗୁଛି ବହୁତ ବେଷ୍ଟ, ତଥାପି କହିବା କଥା ନୁହେଁ, କାରଣ ଟେଷ୍ଟ କଲା ପରେ ମୁଁ କହିବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଦେଖନ୍ତୁ, ବର୍ତ୍ତମାନ ମୋ ପାଖକୁ ଆସି ଟେଷ୍ଟ କରିକି ଆପଣଙ୍କୁ ପୁରା କହିବି ଟେଷ୍ଟ କେମିତି ଥିଲା। ତ ଭାଇଙ୍କର ଏଇଟା ବିରିୟାନୀ ଦେଖନ୍ତୁ ରେଡ଼ି ଜାଗା। ଭାଇ, ଏଠି କୋଉଠି ବସିବ ଏଇଠି। ଏଇଟା ମାନେ ଲେଖିକି ଦେଇଛନ୍ତି।
ତ ସାଙ୍ଗମାନେ, ଫାଇନାଲି ତାଙ୍କର ବିରିୟାନୀ ରେଡ଼ି ହେଇଯାଇଛି। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କହିବି କେମିତି ତାଙ୍କର ବିରିୟାନୀ ଟେଷ୍ଟ ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଯେମିତି ବର୍ତ୍ତମାନ ବିରିୟାନୀ ଖାଇଲି, ବିରିୟାନୀ ଖାଇସାରିଲା ପରେ ଆପଣଙ୍କୁ ଟେଷ୍ଟ କଥା କହୁଛି। ଟେଷ୍ଟ ଆଜ୍ଞା ବହୁତ ଭଲ ଟେଷ୍ଟ ଥିଲା ତାଙ୍କର, ଯେମିତି ଅଥେଣ୍ଟିକ୍ ଟେଷ୍ଟ ଥିଲା, ଯେମିତି ମସଲା ଆଉ କିଛି ଆପଣ ସ୍ପାଇସି ବି କମ୍ ଥିଲା ଆଉ ମସଲା ବି ବହୁତ କମ୍ ଥିଲା ଆଉ ଫ୍ରେଶ୍ ଚିକେନ୍ ବି ଲାଗୁଥିଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ କହିବି ଯେ ତାଙ୍କର ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ବି ଆସିକି ଟେଷ୍ଟ କରିପାରନ୍ତି।
ସେଇଟା ଫିଲ୍ ଲାଗୁଛି।
ତ
ତ ରାଇତା ବି କହିବି। ଟେଷ୍ଟ ଅଛି ଆଜ୍ଞା।
ଭଲ ଅଛି, ଖରାପ ନାହିଁ। ଆପଣ ବି ଥରେ ଆସନ୍ତୁ ଟେଷ୍ଟ କରିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଇଙ୍କୁ ପଚାରିବା ବର୍ତ୍ତମାନ ଟେଷ୍ଟ କେମିତି ଥିଲା। ତ ଭାଇ, ଟେଷ୍ଟ କେମିତି ଅଛି ବିରିୟାନୀ?
ଭାଇ, ଟେଷ୍ଟ ଆଉ ପୁରା ସୁପର ହେଇଛି।
ଭଲ ହେଇଛି ତ?
ଭଲ ହେଇଛି।
ରେଡ଼ି। ଆଉ ତମର ପିସ୍ କେମିତି ଥିଲା? ତମର ନିଜ ଯୋଉଟା ଏକ୍ସପର୍ଟ ରଖିଥିଲ ଯେ ପିସ୍ ମୋତେ ଛୋଟ ଦେବି, ବଡ଼ ଦେବି, କେମିତି ଥିଲା ପିସ୍?
ନା, ମୁଁ ଭାଇଙ୍କୁ ପୁରା କହିଥିଲି, ଭାଇ ମୋତେ ଏଇ ପିସ୍ ଦରକାର, ମୋତେ ସେଇ ପିସ୍ ହିଁ ବାଛିକି ଦେଇଛନ୍ତି।
ତ ଭଲ ପିସ୍ ପାଇଛନ୍ତି, ତାହେଲେ ତମେ ସାଟିସ୍ଫାଇ ତ?
ନା।
ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଆମର ବର୍ତ୍ତମାନ ଚିକେନ୍ ବିରିୟାନୀ ଖାଉଛନ୍ତି। ତ ଅଲଗା ଭାଇମାନେ ବି ଏଠି ଦେଖୁଛୁ, ଏଠି ବସିଛନ୍ତି। ଏଠି ବର୍ଷା ସାଙ୍ଗମାନେ ବହୁତ ତେଜ ହେଉଛି। ତ ବର୍ତ୍ତମାନ ବି ବର୍ଷା ଯୋଗୁଁ ମେ ବି ଟିକେ କଷ୍ଟମର ଲେଟ୍ ଆସିପାରନ୍ତି, ବଟ୍ ଆସିବେ, ଭିଡ଼ ହୁଏ। ଆପଣ ବି ଦେଖିଥିବେ କିଛି ଭାଇଙ୍କ ଭିଡ଼ିଓରୁ ଭିଡ଼ ବହୁତ ଜୋରେ ହୁଏ, ହେଲେ ମେ ବି ବର୍ଷା ଯୋଗୁଁ ଆସିନାହାନ୍ତି। ତ ଦେଖନ୍ତୁ, କଷ୍ଟମର କନଷ୍ଟାଣ୍ଟ ଆସୁଛନ୍ତି, ଯାଉଛନ୍ତି ବି। ବର୍ଷା ଯୋଗୁଁ ମେ ବି ଦେଖନ୍ତୁ, ପାର୍ସଲ କନଷ୍ଟାଣ୍ଟ ରେଡ଼ି କରିକି ରଖାହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ବୋଧେ, ଯେମିତି ଆପଣ ଭାଇଙ୍କର ଚିକେନ୍ ବିରିୟାନୀ ଥିଲା, ଏଇଟା ଭାଇଙ୍କର ଭେଜ୍ ବିରିୟାନୀ। ଭାଇ, ଏଇଟା ଭେଜ୍ ବିରିୟାନୀ। ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ଦେଖନ୍ତୁ ଏଠି କ'ଣ କ'ଣ ଜିନିଷ ପଡ଼ୁଛି। ଏଠି କାଜୁ, ପିନଟ୍ ଏ ଜିନିଷ ପଡ଼େ। ଦେଖନ୍ତୁ, ପନିର। ଆପଣ ଜିନିଷ ଦେଖିପାରୁଥିବେ ବର୍ତ୍ତମାନ ଭାଇଙ୍କର ଯେଉଁ ଭେଜ୍ ବିରିୟାନୀର। ତ ଆପଣ ଚିକେନ୍ ବିରିୟାନୀ ଦେଖିଦେଲେ, ବର୍ତ୍ତମାନ ଭେଜ୍ ବିରିୟାନୀ ଦେଖନ୍ତୁ, ରେସିପି ଦେଖନ୍ତୁ। ମୋ ଜିନିଷ ତ ପାଟୁ ଦେଖିଲା ଲାଳ ବାହାରିଲା। ଦେଖନ୍ତୁ ଏଠି।
କାଜୁ ଭାଇ ଆସିବ, ପ୍ରବଳ ଭିଡ଼।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବି ଭାଇଙ୍କର ଗୋଟେ ଅର୍ଡ଼ର ଅଛି। ଅର୍ଡ଼ର ବର୍ତ୍ତମାନ ବି ଷ୍ଟାର୍ଟିଂ ହେଲା ସକାଳୁ। ତ ଅର୍ଡ଼ରରୁ ଷ୍ଟାର୍ଟିଂ ହେଲା। ଦେଖନ୍ତୁ, ବର୍ତ୍ତମାନ ହ୍ୟୁଜ୍ର ଦେଖନ୍ତୁ ଯାଉଛି ବର୍ତ୍ତମାନ ଅର୍ଡ଼ର। ତ ଭାଇ, ଏଇଠି କେତେଟା ପ୍ଲେଟ୍ ଏଇଥିରେ ଅର୍ଡ଼ର ଅଛି?
19ଟା।
19ଟା ପ୍ଲେଟ୍ ଆଜ୍ଞା। ଦେଖନ୍ତୁ, ଏଠି 19ଟା ପ୍ଲେଟ୍। ବର୍ତ୍ତମାନ ଅବିକା ଟାଇମ୍ ବର୍ତ୍ତମାନ ହେଇଛି 12ଟା, ହେଲେ ବର୍ତ୍ତମାନ 19ଟା ପ୍ଲେଟ୍ ଷ୍ଟାର୍ଟିଂ ହେଇସାରିଲାଣି। ତ ତାପରେ ଭାଇ, ଏଠି କେତେ ରାତି କେତେଟା ପର୍ଯ୍ୟନ୍ତ ଆଭେଲେବୁଲ୍ ହେଉଛି ବିରିୟାନୀ?
ବିରିୟାନୀ 10ଟା 11ଟା।
10ଟା, ରାତି 10ଟା ପର୍ଯ୍ୟନ୍ତ ଆଭେଲେବୁଲ୍, ଅନଲିମିଟେଡ଼। ଯେମିତି ଆପଣଙ୍କର ହଣ୍ଡା ବସିଛି କନଷ୍ଟାଣ୍ଟ, ହଣ୍ଡା ବାହାରୁଛି, ବସୁଛି, ହଣ୍ଡା ବସୁଛି, ବସୁଛି। ଦେଖନ୍ତୁ ସାଙ୍ଗମାନେ, ଯେମିତି ଆପଣ ଦେଖୁଥିବେ, ଏଠି ହଣ୍ଡା ବସିଛି, ଏପଟେ ଦେଖନ୍ତୁ ଏଠି ବିରିୟାନୀ ଚାଲିଛି। ମାନେ କନଷ୍ଟାଣ୍ଟ ତାଙ୍କର ବିରିୟାନୀର ହଣ୍ଡାର ଆଭରେଜ ଅଧଘଣ୍ଟାରେ ଥରେ ନା କେତେ କେତେ ମିନିଟ୍ରେ ପାଇବେନି ଆପଣ?
10 ମିନିଟ୍। ପଇସା ଡ୍ରଟା ବାହାର କରିବ ନମ୍ବର କେତେ?
ଦେଖିପାରୁଥିବେ ଭାଇ, ବର୍ତ୍ତମାନ ବି ଭାଇ ଆମର ବର୍ତ୍ତମାନ ପ୍ରଥମ ବହିନ କଲେ ପାର୍ସଲରୁ। ତ ଏଠି ଯେତିକି ପାର୍ସଲ ଯେତିକି ଯାଏ, ସେତିକି ସେଲିଂ ବି ବର୍ତ୍ତମାନ ବି ମାନେ ଇଏ ହୁଏ। ସେଟିଂରେ ଯେତିକି ଲୋକ ଖାଆନ୍ତି, ସେତିକି ପାର୍ସଲ ବି ହୁଏ ଆଜ୍ଞା। ଏଇଟା ମୁଁ ଦେଖିପାରୁଛି ଆଜ୍ଞା, ବର୍ତ୍ତମାନ ମୋ ସାମ୍ନାରେ ବର୍ତ୍ତମାନ ଆଜ୍ଞା ଏ ଗୋଟେ ଗଲା ଏଠି 30 ନା 20 ନା 30ଟା ପ୍ଲେଟ୍ ଗଲା। ବର୍ତ୍ତମାନ ଆହୁରି ଗୋଟେ ପ୍ଲେଟ୍ ଅର୍ଡ଼ର ଥିଲା। ତ ଅର୍ଡ଼ର ଏଠି ହ୍ୟୁଜ୍ ରକମର ଅର୍ଡ଼ର ଯାଏ। ବର୍ତ୍ତମାନ ଦେଖେଇ ପାରିଲେ ଆପଣଙ୍କୁ ଦେଖେଇଥିଲି ଯେ କେତେଟା ଏଠି ହଣ୍ଡା କନଷ୍ଟାଣ୍ଟ ବର୍ତ୍ତମାନ ବସିଛି ବର୍ତ୍ତମାନ ବିରିୟାନୀ ପାଇଁ। ତ ସାଙ୍ଗମାନେ, ଟୋଟାଲ୍ ମୁଁ ବି ଆପଣଙ୍କୁ ଏକ୍ସପ୍ଲୋର କଲା ପରେ ତାଙ୍କର ସାହୁ ଭାଇଙ୍କର ଷ୍ଟାଫ୍ ସହିତ ମିଟ୍ କଲି। ମିଟ୍ କରି ଆସିଲା ପରେ ପୁଣି ମୁଁ ବାହାରିବି ନେକ୍ସଟ ବ୍ଲଗ୍ ପାଇଁ। ତ ସାଙ୍ଗମାନେ, ବ୍ଲଗ୍ ଶେଷ କରିବା ପୂର୍ବରୁ ଲୋକେସନ୍ ଆମକୁ ପୁଣି ଆଉଥରେ ରିମାଇଣ୍ଡ କରିବାକୁ ଚାହୁଁଛି। CRP ଛକଠାରୁ ଆପଣ ପାଇବେ right hand side towards Delta ଛକ 200 meters। CRP ଛକଠାରୁ ଆପଣଙ୍କୁ 200 ମିଟର ଡେଲ୍ଟା ଛକ ଆଡ଼କୁ ପାଇବେ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ।
ଆପଣ ସେଇଠି ଟେଷ୍ଟ କରିପାରିବେ। ଆପଣଙ୍କର କମେଣ୍ଟରେ ମୋତେ କୁହନ୍ତୁ ଟେଷ୍ଟ ଆପଣଙ୍କୁ କେମିତି ଥିଲା। ସାଙ୍ଗମାନେ, ମୋ ବ୍ଲଗ୍ ଆଜି ଟାଇମ୍ରେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କର କମେଣ୍ଟ ହିଁ ମୋତେ ଆଗକୁ ମୁଁ ବହୁତ ଟ୍ରାଏ କରିବି ବହୁତ କିଛି ଚେଞ୍ଜେସ୍ କରିବା ପାଇଁ। ଏମିତି ବହୁତ ଶୀଘ୍ର ମୁଁ ଆପଣଙ୍କୁ ଆଉ ବହୁତ ବଢ଼ିଆ ବଢ଼ିଆ ଏମିତି ବିରିୟାନୀର, ଚିକେନ୍ ବିରିୟାନୀ ହେଲା, ମଟନ୍ ବିରିୟାନୀ ହେଲା, ଆପଣଙ୍କର ବହୁତ କିଛି ଡେଲିସିୟସ୍ ଫୁଡ଼୍ ଆପଣଙ୍କୁ ବ୍ଲଗିଂ କରିକି ଆପଣଙ୍କୁ ଦେଖେଇବି।